ଗିରଫ ହେଲେ ପ୍ରଯୋଜକ ସଞ୍ଜୟ ନାୟକ। ପଚରାଉଚରା ପରେ ଗିରଫ କଲା ପୋଲିସ। ମହିଳା ସାମ୍ବାଦିକଙ୍କୁ ପିଟିଥିବା ଅଭିଯୋଗ ଆସିଥିଲା। ସୋମବାର ସଞ୍ଜୟଙ୍କ ଜାମିନ ଆବେଦନର ଶୁଣାଣି ହେବ। ମହଙ୍ଗା ପଡ଼ିଲା ମହିଳା ସାମ୍ବାଦିକଙ୍କୁ ମାଡ଼ ଅଭିଯୋଗ। ଅଡୁଆ ବଢ଼ାଇଲା ସର୍ବସମ୍ମୁଖରେ ଦୁର୍ବ୍ୟବହାର। ଗତକାଲି ସିନେମା ହଲ୍ ସାମ୍ନାରେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ପ୍ରଯୋଜକ ଟୁଟୁ ନାୟକ ଏଭଳି ଆଚରଣ ଦେଖାଇଥିବା ଅଭିଯୋଗକୁ ନେଇ ହୋଇଥିଲା ହୁଲସ୍ତୁଲ। ଆଉ ଆଜି ଥାନାକୁ ଆଣି ମାତ୍ର କେଇ ସମୟର ପଚରାଉଚରା ପରେ ଗିରଫ କରିଛି ଖାରବେଳନଗର ପୋଲିସ। ଅର୍ଥାତ୍ 24 ଘଣ୍ଟା ଭିତରେ ବଦଳିଗଲା ଦୃଶ୍ୟପଟ। ଅପରାହ୍ନ 2ଟା 10 ମିନିଟ୍ ଆଜି ଏଭଳି ଭାବେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଥାନାକୁ ଆଣି ପଚରାଉଚରା ସହ 161 ବୟାନ ରେକର୍ଡ କରିଥିଲା ଖାରବେଳନଗର ପୋଲିସ। ତା ସହ ଏତଲା ଆଧାରରେ ଆଇପିସି ଧାରା 354 ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ, 341 ବେଆଇନ ଭାବେ ଅଟକ, 323 ଶରୀରକୁ ଆଘାତ ଏବଂ 294 ଅଶାଳୀନ ମନ୍ତବ୍ୟ ପ୍ରୟୋଗ ଆଦି ଦଫା ଲଗାଇ ଟୁଟୁଙ୍କୁ ଗିରଫ କରିବା ସହ ବିଚାର ବିଭାଗୀୟ ହାଜତକୁ ପଠାଇଛି ଖାରବେଳନଗର ପୋଲିସ।
ସେ ବିଭିନ୍ନ ୱିଟନେସ୍କୁ ପଚରାଉଚରା କରିବା ପରେ, ଅଭିଯୋଗକାରିଣୀଙ୍କୁ ପଚରାଉଚରା କରିବା ପରେ, ସିସିଟିଭି ଫୁଟେଜ ଭେରିଫାଏ କରିବା ପରେ ଆଜି ଅଭିଯୁକ୍ତ ଟୁଟୁ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ଭିତରେ ଅନ୍ୟ ଯେଉଁ ୱିଟନେସେସ୍ ମାନେ ଥିଲେ, ସେ ଭିଡ଼ିଓ ଫୁଟେଜ ଆଧାରରେ ପ୍ଲସ୍ ଯାହାର ନଲେଜ ଥିଲା ସେ ଘଟଣା ବିଷୟରେ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ପଚରାଉଚରା କରିବା ଭିତରେ ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଆସୁଛି ୟାଙ୍କ ଏଗେନ୍ଷ୍ଟ।
ଉଭୟ ପକ୍ଷର ବେଲ ଶୁଣାଣି ପରେ ମାନ୍ୟବର ଅଦାଲତ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି। ଜାମିନ ଶୁଣାଣି ସୋମବାର ଦିନ ହେବ। ବିଚାର ହାଜତକୁ ଏବେ ଯିବ, 14 ଦିନ ପାଇଁ ତାକୁ ବିଚାର ହାଜତକୁ ପଠାହେଲା। ସୋମବାର ଦିନ ପୁନର୍ବାର ତାଙ୍କର ଆଉ ଥରେ ବେଲ୍ ଉପରେ ହିୟରିଂ ହେବ।
ଶୁକ୍ରବାର ଅପରାହ୍ନ ପ୍ରାୟ 3:30 ରିଲିଜ୍ ହେବାକୁ ଥିବା ଏକ ସିନେମାର କଭରେଜ ପାଇଁ ଯାଇଥିଲେ ସାମ୍ବାଦିକା ଦେବସ୍ମିତା ରାଉତ। ଆଉ ଗେଟ୍ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ପାଖକୁ ଆସି ଏଭଳି ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ଦେବସ୍ମିତା। ଆଉ ଏ ହେଉଛି ଆଜିର ଚିତ୍ର। ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ Odisha Women and Media Association. ଘଟଣାର ନିରପେକ୍ଷ ତଦନ୍ତ ଦାବି ସହ ମହିଳା ସାମ୍ବାଦିକଙ୍କ ପାଇଁ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ସୃଷ୍ଟି କରିବାକୁ ଡିସିପିଙ୍କୁ ସଂଘ ନିବେଦନ କରିଥିଲା।
ଏଠି କେବଳ ମୋ କଥା ନୁହେଁ, ସବୁ ସାମ୍ବାଦିକାମାନଙ୍କର ସୁରକ୍ଷାର କଥା ଉଠୁଛି। ତ ମୁଁ ଚେଷ୍ଟା କରିବି କି ଆଉ ଏଇ ମାନେ ମୋର ଏଇ ଅନୁରୋଧ ବି ଡିସିପିଙ୍କୁ ରହିବ ଯେ ଆମେ ଫିଲ୍ଡରେ କେମିତି ସୁରକ୍ଷିତ ଭାବରେ କାମ କରିବୁ, ତାପରେ ସେ ନଜର ଦେଇକି ଏ ଜିନିଷଟାକୁ ଆଗକୁ ତ୍ୱରାନ୍ୱିତ କରିବେ।
ଫେୟାର ଇନଭେଷ୍ଟିଗେସନ ପାଇଁ ଆମେ ଦାବି କରିଛୁ। କେବଳ ସେତିକି ନୁହେଁ, ଆମେ ତା ସହିତ କେମିତି ଯୋଉ ନାଇଟ୍ ସିଫ୍ଟରେ ଝିଅମାନେ ଲେଟ୍ରେ ଫେରୁଛନ୍ତି, ଦିନରେ ବି ବିଭିନ୍ନ ସିଚୁଏସନରେ ସବୁ ମହିଳା ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କର କେମିତି ସୁରକ୍ଷା କରାଯାଇପାରିବ, ଲେଟ୍ ନାଇଟ୍ରେ ଫେରିଲା ବେଳେ କେମିତି ସ୍ନାଚିଂ ଫାଚିଂ ସେଟା ହଇରାଣ ହେବେନି, ତା ବିଷୟରେ ବି କହିଲୁ।
ଅପରପକ୍ଷରେ ସାମ୍ବାଦିକା ଦେବସ୍ମିତାଙ୍କୁ ଟୁଟୁ ନାୟକଙ୍କ ମାଡ଼ ଅଭିଯୋଗ ମାମଲାରେ ତତ୍ପରତା ଦେଖାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ନିଜ ଆଡୁ ମାମଲା ରୁଜୁ କରିବା ସହ ପୋଲିସ କମିଶନରଙ୍କୁ 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ନିନ୍ଦନୀୟ କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଇମିଡିଏଟ୍ ଡିସିପିକୁ ଚିଠି ଲେଖିଛୁ, 15 ଦିନ ଭିତରେ ତାକୁ ତଦନ୍ତ କରିବେ ଏବଂ ଯଥାର୍ଥ ବ୍ୟବସ୍ଥା କରିବେ।
ସାମ୍ବାଦିକା ଦେବସ୍ମିତାଙ୍କୁ ମାଡ଼ କିମ୍ବା ଦୁର୍ବ୍ୟବହାର ଅଭିଯୋଗକୁ ଗତକାଲି ଖଣ୍ଡନ କରିବା ସହ ଟୁଟୁ ନାୟକ ଦୁଃଖ ପ୍ରକାଶ କରିଥିଲେ। ତେବେ ଗିରଫଦାରୀ ପରେ ଆଜି ଟୁଟୁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତାଙ୍କ ବନ୍ଧୁ ତଥା ସିନେ ନିର୍ଦ୍ଦେଶକ ସୁଧାକର ବସନ୍ତ କହିଛନ୍ତି, ସାମ୍ବାଦିକାଙ୍କୁ ମାଡ଼ ମାମଲାରେ ଟୁଟୁ କ୍ଷମା ମାଗିବେ, ତାଙ୍କୁ ସମୟ ଦିଆଯାଉ।
How can we say that it's a bad touch or good touch? ଆମେ ଜାଣିନେ ସେଟା। ମୁଁ କାଲି ଭିଡ଼ିଓ ଦେଖିଛି, ଆଜି ସକାଳେ ଭିଡ଼ିଓ ଦେଖିଛି, ଆସିଛି ଗୋଟେ ଭଲ ସାଙ୍ଗ ଆଉ ସେ ମିଡ଼ିଆ ପର୍ସନ ବି ଭେରି ଗୁଡ୍ ଫ୍ରେଣ୍ଡ, ସେଇଥିପାଇଁ ସେ ବି ଭୁଲ ମାଗୁଛି। ସେ ଭୁଲ ମାଗିବା ପାଇଁ ଆମକୁ ଟିକେ କ୍ଷମା ଦେବି ଆଉ ସମୟ ଦେବି।
ତେବେ ଦେବସ୍ମିତା ଓ ଟୁଟୁ ନାୟକ ଉଭୟେ ଚିହ୍ନା ପରିଚିତ ଥିବାବେଳେ କାହିଁକି ହଠାତ୍ ଉପୁଜିଲା ଏଭଳି ଅପ୍ରୀତିକର ସ୍ଥିତି? 24 ଘଣ୍ଟା ଭିତରେ ତତ୍ପରତା ଦେଖାଇଥିବା କମିଶନରେଟ୍ ପୋଲିସ ନିଜ ତଦନ୍ତ ରିପୋର୍ଟରେ କି ସତ୍ୟ ଦର୍ଶାଉଛି, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।